ବୋଉ, ତୁ ଗାଧେଇକି ଆଣେ।
ଆମର ଭିଡ଼ିଓଟା କରିଛୁ ତୁ।
ଜୟ ବାବା ଯକ୍ଷେଶ୍ୱର ନମଃ, ଜୟ ବାବା।
ଇଲେ, ତମେ ଆମ୍ବ ପତ୍ର କୁଆଡ଼େ ଦେଲ କି? ଓହୋ, ଏଟା ଭିତରେ ପଡି ଯାଇଛି।
ନମସ୍କାର, ମୋ ନାଁ ସ୍ମୃତି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟା ସରସ୍ୱତୀ ପୂଜା ଦିନ କରିଥିଲି, କିନ୍ତୁ ଆଜି ହିଁ ମୁଁ ତାକୁ ଏଡ଼ିଟ୍ କରିକି ପକାଉଛି। ତାପରେ ମୁଁ ଆସିକି ପହଞ୍ଚିଗଲି ଆମ ସ୍କୁଲରେ, ମାନେ ଆମ ଗାଁ ସ୍କୁଲରେ, ଯେଉଁଠିକି ମୁଁ ଛୋଟବେଳୁ ମାନେ ପଢ଼ି ଆସୁଥିଲି। ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା କ'ଣ, ଯେବେ ବି ହେଲେ ମୁଁ ଏଇଠି ହିଁ ପାଳନ କରେ। ଯେହେତୁ ମୁଁ ଏଇଠି ଛୋଟବେଳୁ ପଢ଼ି ଆସେ, ସେଥିପାଇଁ ଆଗେ ଏଇଠିକି ଆସେ, ତାପରେ ଯୁଆଡ଼େ ଯିବା କଥା ଯାଏ। ମୁଁ ଏଇଠି ଭିଡ଼ିଓ କଲାବେଳେ ଏମାନେ କହୁଛନ୍ତି ଆମ ଭିଡ଼ିଓ ତ ପକେଇବିନି। ମୁଁ କହିଲି, କ'ଣ ପାଇଁ ପକେଇବିନି? ମୁଁ ନିଶ୍ଚୟ ପକେଇବି ତମ ଭିଡ଼ିଓ।
ଭଲ ଆସିଲା ଏଥର। ସିନୁ ଦିଦି, ଟିକେ ଆସ।
ଏଠି ଗୋଟେ ଛୁଆକୁ ଦେଲି। ମୁଁ କହିଲି ମାଙ୍କର ଦୁଇଟା ଫଟୋ ଉଠେଇକି ଆଣିବି। ସେ ମୋ ଫୋନ୍ଟାକୁ ନେଇ କ'ଣ ସବୁ କାଟସାଦି କରୁଛି, ଆପଣମାନେ ଦେଖନ୍ତୁ।
ଏମିତି ଫୋନଟା ନା, ମୁଁ କ'ଣ କରିବି? ଫୋକସ୍ କରିବା ଏଟା ହାତ ଦଉଛି। ଓଏ ଝିଅ, ଝିଅ, ସମସ୍ତଙ୍କୁ କ୍ୟାମେରାରେ ଏଠି ଫୋକସ୍ କରିବା କ୍ୟାମେରା। ଏ ଭାଇ, ଆମ ଲାଲୁ ଭାଇ ଦେଖନ୍ତୁ ଛୁଆରା। ଆଉ ନନାଙ୍କୁ ଆଗେ ଆଣ। ଏ ଏଇଟା ଏଇଠି ନନାଙ୍କୁ ଆଣି ସାରିଲି। ତାପରେ ଏଠି ଦେଲାନି। ଇଆଡ଼େ ଆମ ଟିଚର ବସିଛନ୍ତି। ତତେ ହିଁ ଆଣିବା କି?
ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାନେ ସରସ୍ୱତୀ ପୂଜା କ'ଣ, ଗଣେଶ ପୂଜା କ'ଣ, ଆମେ ଯେତେବେଳେ ବହି ଥୋଇବାକୁ ଆସୁ, ମାନେ ବହି ଗୁଡ଼ା ପୁରା ଠାକୁରଙ୍କ ପାଖରେ ନେଇକି ରଖୁ। କାହିଁକିନା ଆମେ ଭାବୁ କି ଠାକୁରଙ୍କ ପାଖରେ ବହି ରହିଲେ ଆମ ବହିଟା ଆଗେ ପୂଜା ହେବ ଆଉ ସବୁ ପାଠଟା ଠାକୁର ଆମକୁ ଦେଇଦେବେ। ତାପରେ ଆମର ଏଇଠି ପୁରା ପୂଜା ସରିଗଲା, ମାନେ ପୁଷ୍ପାଞ୍ଜଳି ଦିଆ ସରିଗଲା। ତାପରେ ଆମ ଗାଁରେ ଏଇଠି କଳସ ବୁଡ଼ାଇବା ପାଇଁ ଆମେ ଯାଉଥିଲୁ। କଳସ ବୁଡ଼େଇତେ ଯିବା ବେଳକୁ ମୋ କଳସଟା ମୋ ବୋଉ ଧରି ଦେଇଥିଲା, ଯେଉଁଟାକି ମୁଁ ବୁଡ଼େଇଥାନ୍ତି, କିନ୍ତୁ ସିଏ ମୋ ପାଇଁ ବୁଡ଼େଇ ଦେଲା। ତ ସେ ସମସ୍ତେ ମିଶିକି କଳସ ବୁଡ଼ଉଛନ୍ତି। ଆକ୍ଚୁଆଲି ଆମର ଏଇଠି ଗୋଟେ ମନ୍ଦିର ହେବ, ମାନେ ଆମ ଗାଁରେ, ଆମ ଗାଁ ପାଖରେ ପୁରା ଗୋଟେ ମନ୍ଦିର ହେବ, ଯେଉଁଟାକି କେବେ ବି ଆମ ଗାଁରେ ହେଇନଥିଲା। ଏଇଟା କେବେଠୁ ହିଁ ଚେଷ୍ଟା କଲେଣି କରିବାକୁ, କିନ୍ତୁ କେବେ ବି ହେଇପାରିନଥିଲା। କିନ୍ତୁ ଏଇ ସରସ୍ୱତୀ ପୂଜା ଦିନ ହିଁ ଷ୍ଟାର୍ଟ କଲେ, ଶୁଭ ପକେଇଲେ। ସେଥିପାଇଁ ଗାଁର ସବୁ ସ୍ତ୍ରୀ ଲୋକ କ'ଣ, ଝିଅ ପିଲା କ'ଣ, ସମସ୍ତେ ମିଶିକି ଏଇଠି କଳସ ବୁଡ଼ଉଥିଲେ। ମହାଦେବଙ୍କର ଗୋଟେ ଛୋଟ ମନ୍ଦିର ହେବ, ଯେଉଁଟାକି ତାଙ୍କ ନାଁ ଏଇଠି ରଖାଯାଇଥିଲା ଯକ୍ଷେଶ୍ୱର ମନ୍ଦିର ବୋଲି, ମାନେ ଆମ ଗାଁ ଅନୁସାରେ। ଆସିକି ଯେଉଁ ପୋଖରୀ ଦେଖୁଛନ୍ତି, ସେ ପୋଖରୀରୁ ହିଁ ଏଇଠି ପାଣି ଉଠେଇକି ଆମେ ଏବେ ନେବୁ।
କାହାକୁ ମତେ ଡାକୁଛ? ହଁ, ଚାଲ ଚାଲ। କଳସ ବୁଡ଼େଇଛନ୍ତି, ତମେ ବୁଡ଼େଇଲନି?
ନା, ମତେ ଆଜି ମେଡିସିନ ସରିଲା, ମୋର ଜ୍ୱର ହେଇଥିଲା, ଥଣ୍ଡା।
ଆଖିଟା ବୁଜି ଯାଉଛି ଖରାରେ।
ଖରାରେ ବୁଜି ଯାଉଛି।
ଚପଲ ପିନ୍ଧିଛି, ଚପଲ ପିନ୍ଧିଛି। ସରି ସରି। ତମେ ଏଠି ଗାଧେଇ ପାରୁନ? ଯାଅ ଯାଅ ଜଲ୍ଦି। ହାଇ ହାଇ ହାଇ, ତମେ ଦି ଜଣ ପୂଜା। ବୋଉ, ବୋଉ, ତୁ ଗାଧେଇକି ଆଣେ। ମୁଣ୍ଡରେ, ମୁଣ୍ଡରେ ଧର, ମୁଣ୍ଡରେ ଧର। ଓକେ, ଉଠେଇ ଦେଇଛି। ଉଠଉଛି, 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 ଉଠଉଛି। ମୁଣ୍ଡରେ ଧର। ଛିଡ଼ା ହୁଅ। ଉଠେଇଲିଣି, କେତେ ଉଠେଇମି? ଏ ବୋଉ, ବୋଉ, ଛିଡ଼ା ହୋ, ବୋଉ, ଛିଡ଼ା ହୋ। ଏ ବୋଉ, ଛିଡ଼ା ହୋ। ମୁଁ ପିନ୍ଧି ପଳେଇନି ମୋର। ମୁଣ୍ଡ ଧର, ମୁଣ୍ଡ ଧର, ମୁଣ୍ଡ ଧର, ମୁଣ୍ଡ ଧୋଉନ ନା, ସିଏ ଧରିବେ ମୁଣ୍ଡରେ। ଆସ ଆସ ତମେ।
ଲିପି ପୁରା ଓଦା ହେଇଗଲା।
ଇଏ କିଏ ସଭା ଲାଷ୍ଟ ଆସୁଛନ୍ତି? ଫଟୋ ଗୋଟେ, ଫଟୋ ଗୋଟେ ଉଠା, ଫଟୋ ଗୋଟେ ଉଠା। ଅନା ଅନା ଅନା। ହୁଁ, ତ ଛିଡ଼ା ହୁଅ, ତମର ଗୋଟେ ଫଟୋ ଉଠେଇବା। ଇଲେ ତମେ ଆମ୍ବ ପତ୍ର କୁଆଡ଼େ ଦେଲ କି? ଓହୋ, ଏଟା ଭିତରେ ପଡ଼ି ଯାଇଛି। ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ଚାଲ ଚାଲ, ଆଗରେ ଚାଲ ଆମେ। ହଇ।
ନାଥ ମନ୍ଦିର ଏକାଥରେ ଶୁଭ ପକେଇବ।
ତମେ କଣ ଚାଲି ପାରୁନ ନା କଣ? ମୁଁ କିଛି ବୁଝିପାରୁନି। ତମେ ପୁରା ଜଗିଥାଅ।
ବାଡ଼ି ଧରିକି ବ୍ୟସ୍ତ।
ସେଫ୍ଟି ଅଫିସର ହେଇକି ପଛରେ ଥାଅ।
ଚାଲ ଚାଲ ବିଜୁ ଭାଇ, ଜଲ୍ଦି।
ରୁହ, ଚାଲନ୍ତୁ ଚାଲନ୍ତୁ ଧୀରେ ଧୀରେ।
ହରି। ଜୟ ଯକ୍ଷେଶ୍ୱର।
ଜୟ ବାବା ଯକ୍ଷେଶ୍ୱର ନମଃ। ଜୟ ବାବା ଯକ୍ଷେଶ୍ୱର ନମଃ।
ସମସ୍ତେ ଆସିକି ଯେଉଁଠି ମନ୍ଦିର ହେବ, ମାନେ ଆମ ଛକରେ, ସେଇଠି ଆସି ସମସ୍ତେ ପହଞ୍ଚିଗଲେ କଳସ ଧରିକି। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଠି ଆମର ମାନେ ଶିବଙ୍କ ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର ଗୋଟେ ହେବ। ଏଠି ସବୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ସବୁ ହେଇଥିଲା।
ଭାଉଜ, ସେମାନେ କଳସ ବୁଡେଇଲେ କିନ୍ତୁ ଆମେ ଥକିଗଲେ ନାଇଁ କି? କହୁନ ଜୟ ବାବା ଯକ୍ଷେଶ୍ୱରଙ୍କର ଜୟ।
ଆମର ଭିଡିଓଟା କରୁଛୁ ତୁ।
ସକାଳେ ଏଠି ପୂଜା ପାଇଁ ଘରେ ବୋଉ କିଛି ରୋଷେଇ ବି କରିନଥିଲା, ତ ମୋତେ ଏତେ ଜୋରେ ମାନେ ଭୋକ ଲାଗୁଥିଲା, ମୁଁ ଘରେ ବି କିଛି ଖାଇନଥିଲି। ମାନେ ଆସିକି 2ଟା ନା 3ଟା ବାଜିଥିଲା, ଏପର୍ଯ୍ୟନ୍ତ ପୂଜା ବି ସରିନଥିଲା। ମାନେ ଭୋକରେ ପୁରା ମୋ ମୁଣ୍ଡ ବୁଲଉଥିଲା।
ଖା, କୁହ କେମିତି ଲାଗୁଛି ପ୍ରସାଦ? ଇଏ ଖାଇସାରିଲେଣି ଆମର।
ପୂଜା ସରିବା ପରେ ଆମେ ସମସ୍ତେ ଏଇଠି ପ୍ରସାଦ ଖାଇଦେଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।